ଓଡ଼ିଶା ଡ୍ରାଇଭର ମହାସଂଘ ଦେବଗଡ଼ ଜିଲ୍ଲା ଶାଖା ପକ୍ଷରୁ ଗତକାଲି ନୂତନ ବସ୍ଷ୍ଟାଣ୍ଡଠାରେ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଆଦିତ୍ୟ ପ୍ରସାଦ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଡିଏଫ୍ଓ ମଗର୍ଦ୍ଧନା ରାଓ ସହ ଆଞ୍ଚଳିକ ପରିବହନ ଅଧିକାରୀ କେଶବ ଚନ୍ଦ୍ର ନାୟକ, ରାଜ୍ୟ ଡ୍ରାଇଭର ସଂଘର ସାଧାରଣ ସମ୍ପାଦକ ଚୈତନ୍ୟ ପ୍ରଧାନ, ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ବେହେରା, ଜିଲ୍ଲା ସମ୍ପାଦକ ରଞ୍ଜିତ ପ୍ରଧାନ ଏବଂ ସଂଘର ମୁଖ୍ୟ ପରାମର୍ଶଦାତା ଆଇନଜୀବୀ ପୃଥ୍ୱୀରାଜ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସଡ଼କ ସୁରକ୍ଷା ଉପରେ ମତବ୍ୟକ୍ତ କରିବା ସହ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ଡ୍ରାଇଭର ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 101 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ସଭା ପୂର୍ବରୁ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ସଂଘର ସଭାପତିଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ଡ୍ରାଇଭର ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିରରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ନୂତନ ବସ୍ଷ୍ଟାଣ୍ଡ ସଭାସ୍ଥଳରେ ପହଞ୍ଚିଥିଲେ। ଦେବଗଡ଼ରୁ ଶିବାଜୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ ଜିଲ୍ଲାର ସଭାପତି ଦାୟିତ୍ୱରେ କାମ।
କ'ଣ କାର୍ଯ୍ୟକ୍ରମ ଚାଲିଛି ଆଜି?
ଆଜି ଆମର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ ହେଉଥିଲା। ଆମ ଦେବଗଡ଼ ଜିଲ୍ଲାରେ ତିନିଟା ବ୍ଲକ ଅଛି, 17ଟା ଜିପି ଅଛି। ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଯେଉଁମାନେ ଘରେ ଅଛନ୍ତି, ବାହାରେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ସେଟା ଅଲଗା କଥା, କିନ୍ତୁ ଯେଉଁମାନେ ଘରେ ଅଛନ୍ତି ସବୁ ଆଜି ଆସିଛୁ। ଆମେ ଭିତରେ ଗୋଟେ ବନ୍ଧୁ ମିଳନ ହେଉଛି, ଅବଶ୍ୟ ନିଜ ଭିତରେ ସମ୍ପର୍କ ବନାଉଛୁ, ଭାଇଚାରା ବନାଉଛୁ। ତା ଭିତରେ ଆମର ଗୋଟେ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ ଅଛି, ମେଗା ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ ଅଛି। ଆମେ ନିହାତି ଡ୍ରାଇଭର ସଂଘ ତରଫରୁ ଆମ ଡ୍ରାଇଭର ଯେଉଁ ଡେ, ଆଜି ଡ୍ରାଇଭର ଦିବସ ଡେ ଅଛି, ସେଥିପାଇଁ ଆମେ ବ୍ଲଡ଼ ମଧ୍ୟ ଡୋନେଟ୍ କରୁଛୁ। ତା ସାଙ୍ଗରେ ଆମର ସରକାର ଯେଉଁ ସମୟ ଦେଇଥିବା ସମୟ ପରେ ସମୟ ସରକାର ଦେଉଛନ୍ତି, ଡିକ୍ଲେୟାର କରିଦେଇଛନ୍ତି ଯେ ଡ୍ରାଇଭର ଜଣେ ଡେଥ୍ କଲେ 4 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଆଜିକି ଡିକ୍ଲେୟାର ପରେ 3 ମାସ ହେଇଗଲା, ତା ଭିତରେ ଆମର ପାଖାପାଖି 150ରୁ 200 ଭାଇ ଡେଥ୍ କରିସାରିଲା। କିନ୍ତୁ ସେ ପଇସାଟା ଆମେ ପାଇବୁ କେଉଁଠୁ, ଆପ୍ଲାଏ କରିବୁ କେଉଁଠୁ? ସେ ବାବଦରେ ବି ଟିକେ ଆମେ ଆଜି ଆମ ଭିତରେ ଆଲୋଚନା କରିବୁ। ନିହାତି ଆମେ ସରକାରଙ୍କୁ 10-15 ଦିନ ସମୟ ଦେବୁ। ଯଦି ନ କଲେ ତାହେଲେ ଆଗାମୀ ଦିନ ପାଇଁ ଆମେ ରଣନୀତି ନିହାତି ତିଆରି କରିବୁ। ଆଜି ସେ ବାବଦରେ ବି ଆଲୋଚନା କରିବୁ ଆଜି।